अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Yes your honour. ଭଲ ପାଇବା ଯାହାର କୌଣସି ଆକାର ନାହିଁ, ଯେଉଁଥିପାଇଁ ଆମେ ତାଙ୍କୁ ସ୍ୱୟଂ ଭଗବାନଙ୍କ ସାଙ୍ଗରେ ଯୋଡ଼ିଥାଉ। ଭଲ ପାଇବା ଆମ ଦ୍ୱାରା କିଛି ବି କରିପାରିବ ସତରେ।
ଭଲ ପାଇବା ଆମ ଦ୍ୱାରା ମର୍ଡର ବି କରେଇପାରେ ନା କ'ଣ ମିଷ୍ଟର ଏଜେ? ଏଁ?
Objection your honour. Mister Dharamraj କେବଳ କେସ୍ ଜିତିବା ପାଇଁ ଚାହୁଁଛନ୍ତି, ନ୍ୟାୟ ଜିତିବା ପାଇଁ ସେ ଲଢ଼ୁଛନ୍ତି ବୋଲି ମୋତେ କୌଣସି ଏଙ୍ଗଲରୁ ବି ଲାଗୁନାହିଁ।
ମିଷ୍ଟର ଏଜେ, କୋର୍ଟରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ବୋଧହୁଏ ଆପଣ ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ପ୍ଲିଜ୍ ପଚାରିକି ବୁଝି ନିଅନ୍ତୁ।
Your honour, mister Dharamraj ତ ଏମିତି କହୁଛନ୍ତି ଯେମିତି ସିଏ ମୋ କଥା ରଖିବା ପାଇଁ ମୋତେ ବହୁତ ଚାନ୍ସ ଦେଇଛନ୍ତି। ସେ ବୋଧେ ଲ ଭୁଲି ଯାଇଛନ୍ତି। Section 32 Advocates Act of 1961, ତା ଅନୁସାରେ ଏ କୋର୍ଟରେ ମୋତେ ବି ମୋ କଥା ରଖିବାର ଅଧିକାର ଅଛି। କ'ଣ ହେଲା ସାର୍, ବୋଧେ ଭୁଲି ଯାଇଛନ୍ତି? ଅର୍ ମେ ବି କଲେଜରେ ଯେତେବେଳେ କୋର୍ସ ପଢ଼ାଯାଉଥିଲା ଆପଣ ସେତେବେଳେ ବଙ୍କ ମାରି ଦେଇଥିଲେ। That's fine. My lord, ଭଲ ପାଇବାରେ ଜୀବନ ଦେବାର ଶକ୍ତି ଅଛି, ଜୀବନ ନେବାର ନୁହେଁ। ଯେକୌଣସି କାମ ଆମେ ଯୁଦ୍ଧରେ କରିପାରୁନା, ସେ ସବୁ କାମ ଆମେ ଭଲ ପାଇବାରେ କରିପାରୁ। ଯେଉଁ ଲୋକ କାହା ସାମ୍ନାରେ ମୁଣ୍ଡ ନୁଆଇନି, ସେ ଭଲ ପାଇବା ସାମ୍ନାରେ ନିଜର ସବୁକିଛି ସମର୍ପଣ କରିଦିଏ। ରାଗରେ ଗାଳି ଦେଲେ ବି ଯେଉଁ ପିଲା ଖାଏନି, ତାକୁ ସ୍ନେହରେ ଟିକେ ଖୁଆଇ ଦେଲେ ସେ ପେଟ ପୂରି ଖାଇଦିଏ। ସବୁ ଦେଶରେ atom bombs, nuclear bombs, weapons ସବୁକିଛି ଥାଇ ବି ଯୁଦ୍ଧ କମ୍ ହୁଏ। ଆଉ ଏହାର କାରଣ ହେଉଛି ଭଲ ପାଇବା। ୟେସ୍ ରନ୍। ଜଣେ ଲୋକ ଲଫଗାଙ୍କ ପରି ନିଜ ସାଙ୍ଗମାନଙ୍କ ସାଙ୍ଗରେ ବାଇକ୍ ଧରି ବୁଲୁଥିଲା, ଝଗଡ଼ା କରୁଥିଲା, ମାରପିଟ କରୁଥିଲା। କିନ୍ତୁ ଆଜି ସେ ଜଣେ ମିଲିୟନର। ସୋସାଇଟିରେ ତାର ବହୁତ ନାଁ ଅଛି, ଷ୍ଟାଟସ୍ ଅଛି, ଗୋଟେ ଇନ୍ସପିରେସନାଲ୍ ପର୍ସନର ନାଁ ପାଇଛି ସିଏ। ଆଉ ଏସବୁର କାରଣ ହେଉଛି ଏଇ ଭଲ ପାଇବା। ଆଉ ସେ ଲୋକ ହେଉଛି Abhimanyu Jaishankar. Yes your honour, ଏଇ ଭଲ ପାଇବା ଦ୍ୱାରା ହିଁ ମାଇ ବିଲଭ୍ ୱାଇଫ୍ ମୟୂରୀ ମୋତେ ବଦଳାଇ ଦେଇଛନ୍ତି। ମାଇ ଲର୍ଡ଼, ଯଦି ମୁଁ ତାଙ୍କର ମର୍ଡ଼ର କରିଥାନ୍ତି ତାହେଲେ ତା ନେକ୍ସଟ ମୁମେଣ୍ଟରେ ହିଁ ମୁଁ ନିଜେ ମରିଯାଇଥାନ୍ତି। କାହିଁକିନା ମୁଁ ତାଙ୍କୁ ମୋ ଜୀବନଠାରୁ ବି ବେଶୀ ଭଲ ପାଏ। ମୁଁ ତାଙ୍କ ବିନା ମୁହୂର୍ତ୍ତଟିଏ ବି ବଞ୍ଚିପାରିବିନି। ଆଉ ମୁଁ ଏବେ ବି ତାଙ୍କୁ ଅପେକ୍ଷା କରିଛି। ଆଉ ମୋର ବିଶ୍ୱାସ ଯେ ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରିଆସିବେ। ମାଇ ଲର୍ଡ଼, ମୟୂର ମୋ ଜୀବନ। ମୋର ତାଙ୍କୁ ମର୍ଡ଼ର କରିବା ଅର୍ଥ ମୁଁ ନିଜେ ସୁଇସାଇଡ଼୍ କରିବା।
I object, my lord.
ସମସ୍ତେ ଏମିତି ଭାବି ନେବାଟା ବହୁତ ନର୍ମାଲ, ବଟ୍ ମୁଁ ଆଉ ମୟୂରୀ ସମସ୍ତଙ୍କ ପରି ନଥିଲୁ। ସେଦିନ ମୟୂରୀ ଝଗଡ଼ା କରିବା ପାଇଁ ମୋ ସାଙ୍ଗରେ ଜିଦ୍ କଲେ, ଆଉ ମୁଁ ତାଙ୍କ ମନ ରଖିବା ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା କଲି। ବଟ୍ ସେଇ ଫୁଟେଜ୍ ଦେଖି ଆପଣମାନେ ଯଦି କହିବେ ମୁଁ ତାଙ୍କର ମର୍ଡ଼ର କରିଛି, ତାହେଲେ ମୁଁ ଏ କଥା କେବେ ବି ମାନିବିନି। ୱେଲ୍, ଯେମିତି ପବ୍ଲିକ୍ ପ୍ରସିକ୍ୟୁଟର କହିଲେ ଯେ ମୟୂରୀଙ୍କର ମର୍ଡ଼ର ହେଇଛି, ତାହେଲେ ତାଙ୍କର ବଡି କାହିଁ? ଆଉ ଯଦି ଏପର୍ଯ୍ୟନ୍ତ ବଡି ମିଳିନାହିଁ, ତାହେଲେ ମୟୂରୀଙ୍କର ଫ୍ୟାମିଲି ମୟୂରୀଙ୍କ ବଡି ମିସିଂ ବୋଲି ଏପର୍ଯ୍ୟନ୍ତ ଏଫଆଇଆର୍ କ'ଣ ପାଇଁ ଦେଇନାହାନ୍ତି? ଆଉ ଯଦି କମ୍ପ୍ଲେନ୍ ଦେଇଛନ୍ତି, ତାହେଲେ ଏଫଆଇଆର୍ କପି କାହିଁ? ମାଇ ଲର୍ଡ଼, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସନ୍ଦେହ ଏତେ ବର୍ଷ ଧରି ହେଇନଥିଲା, ସେଇ ସନ୍ଦେହ ମୟୂରୀକୁ ନେଇ ଆଜି କ'ଣ ପାଇଁ କ୍ରିଏଟ୍ ହେଲା? My lord, answer is very simple. ମୋତେ ଲାଗୁଛି କିଏ ଜଣେ ମୋର ଆଉ ମୟୂରୀଙ୍କର ଭଲ ପାଇବା ଉପରେ କଳଙ୍କ ଲଗାଇବା ପାଇଁ ଅପଚେଷ୍ଟା କରୁଛି। ଏ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା, ଆଉ ଏ ଦୁଇଟା ପେନ୍ଡ୍ରାଇଭ୍ ମୋ ପାଖରେ ଥିଲା। ବଟ୍ ଏ ପେନ୍ଡ୍ରାଇଭ୍ ଏଠିକି କେମିତି ଆସିଲା, ମୁଁ କିଛି ବି ବୁଝିପାରୁନି। ଆପଣ ପ୍ରଥମ ପେନ୍ଡ୍ରାଇଭ୍ ଦେଖିଲେ ସତ କ'ଣ ସବୁକିଛି ଜାଣିପାରିଥାନ୍ତେ। ସୋ ଅଧା ଘଟଣାକୁ ନେଇ ଯେଉଁ ମୋ ଉପରେ କେସ୍ ଚାଲିଛି, ଏଇ କେସ୍କୁ ସସ୍ପେଣ୍ଡେଡ଼ କରି ମୋତେ ଇଜ୍ଜତର ସହ ଯିବା ପାଇଁ ଅନୁମତି ଦେବା ପାଇଁ ମୁଁ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛି। That's all, Your Honour.
Public prosecutor, ଏ ବିଷୟରେ ଆପଣଙ୍କର କ'ଣ କିଛି କହିବାର ଅଛି?
ମାଇ ଲର୍ଡ, ଆମେ ଭିଡ଼ିଓରେ ଯାହା ସବୁ ଦେଖିଲେ, ଆକ୍ୟୁଜ୍ଡ ଅଭିମନ୍ୟୁ ଜୟଶଙ୍କର ଅଲଗା କିଛି କହିଲେ। ଆମ ପାଖରେ ଏତେ ଷ୍ଟ୍ରଙ୍ଗ ଆଉ ଅଥେଣ୍ଟିକ୍ ପ୍ରୁଫ୍ ଥାଉ ଥାଉ ଆମେ ଯଦି ଏ କେସ୍କୁ ଅଧାରୁ କ୍ଲୋଜ୍ କରିଦେବା, ତାହେଲେ ପବ୍ଲିକଙ୍କର କୋର୍ଟ ପ୍ରତି ଥିବା ମାନ ସମ୍ମାନ ଆଉ ବିଶ୍ୱାସ ତୁଟିଯିବ। ତେଣୁ ଏସବୁ କଥାକୁ ଦୃଷ୍ଟି ଦେଇ ଆପଣ ଡିସିସନ୍ ଶୁଣିବା ପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି। That's all, Your Honour.
Order, order. ସବୁ ସାକ୍ଷୀ ଆଉ ପ୍ରମାଣକୁ ଦୃଷ୍ଟିରେ ରଖି, ଏଇ ପେନ୍ଡ୍ରାଇଭ୍ରେ ଥିବା ଏଭିଡେନ୍ସକୁ ବିଚାର କରି ଯଦି ଆପଣ କହିବେ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର କଲପ୍ରିଟ୍, ତାହେଲେ କୋର୍ଟ ଏ କଥାକୁ ଗ୍ରହଣ କରିପାରିବନି। ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣ କହିଲେ ଯେ ଏଇ ସେମ୍ ସିଚୁଏସନକୁ ନେଇ ଆପଣଙ୍କ ପାଖରେ ଆଉ ଗୋଟେ ପେନ୍ଡ୍ରାଇଭ୍ ଏଭିଡେନ୍ସ ରୂପରେ ଅଛି। ଆପଣ ତାକୁ କୋର୍ଟରେ ଦାଖଲ କଲେ କୋର୍ଟ ନିଶ୍ଚିତ ଭାବରେ କନସିଡର କରିବ।
ମାଇ ଲର୍ଡ଼, ସେଥିପାଇଁ ମୋତେ କିଛି ଦିନ ସମୟ ଦରକାର।
Objection, my lord.
Objection overruled. Mister Abhimanyu Jaishankar, next ହିୟରିଂରେ ଆପଣଙ୍କୁ ସେ ଏଭିଡେନ୍ସକୁ କୋର୍ଟରେ ହାଜର କରିବାକୁ ପଡ଼ିବ। ପାରିପାର୍ଶ୍ୱିକ ସ୍ଥିତି ଆଉ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ଆପଣଙ୍କୁ କୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରୁଛି।
Thank you, my lord.
The court is adjourned till next date.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।